ସାଇଡ୍ ଦେଖ, ପାହାଡ଼ ଦେଖାଯାଉଛି। ଏଠି ଜଣେ ଭାଇ ଆମର, ଟିକେ ଟାଟା କରିଦିଅ। ଆଉ ଆଗରେ ଜଣେ ଭାଇ ବସିଛନ୍ତି, ଭାଇ ଟିକେ ଟାଟା କରିଦିଅ। ଭାଇ ଟିକେ ଟାଟା ଦେବେ କି?
ନମସ୍କାର।
ଗାଇସ୍, ଏବେ ମୁଁ କେଉଁଠି ତମମାନେ ସବୁ ଦେଖିକି ଜାଣିପାରୁଥିବ। ତ ମୁଁ ଏବେ ସେପଟେ ଥିଲି, ତ ସେପଟେ ଯେଉଁ ଟାୱାରଟା ଅଛି, ତ ସେପଟ ଟାୱାରରୁ ଏବେ ମୁଁ ଏପଟ କଟେଜଟା ଯେଉଁ ଅଛି ତା ଭିତରକୁ ଏବେ ଅଛି। ତ ଆ ଭିତରଟା ଦେଖିବି, ଦେଖିବା ପାଇଁ କେମିତିକା ଅଛି। ତ ଦେଖ ଦେଖ, ଲୋକ ବି ଉପରେ ଚଢ଼ିଛନ୍ତି, ଚଢ଼ିଥିଲେ ଏବେ ସବୁ ଆସ୍ତେ ଆସ୍ତେ କରି ଓହ୍ଲେଇକି ଆସୁଛନ୍ତି ତଳକୁ। ତ ହେଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ଭୁବନେଶ୍ୱରରୁ ଯାଉଛୁ କୋରାପୁଟ ବୁଲିବା ପାଇଁ। ତ ଆମେ 5 ଜଣ ସାଙ୍ଗ ଯାଉଛୁ ବୁଲିବା ପାଇଁ। ତ ଆଉ ବାକି ଏଠି 2 ଜଣ ଯାଉଛନ୍ତି, ଆଉ ସେଠି ଜଣେ ବି ଅଛନ୍ତି ଆମ ଡ୍ରାଇଭର। ସେଠି ଆମର କାର୍ ଥୁଆ ହେଇଛି, ଦେଖିପାରୁଥିବେ। ତ ଏଠି ଆମେ ଗୋଟେ ଦୋକାନରେ ଜଳଖିଆ କରୁଛୁ, ଦୋକାନରେ ଯାଉଛୁ, ସେଠି ଜଳଖିଆ କଲୁ। କରିସାରିବା ପରେ ଏବେ ଆମେ ଯିବୁ କୋରାପୁଟ। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ କେଉଁ ସବୁ ଜାଗା ବୁଲିବୁ, ଆଉ କେତେ କ'ଣରେ ଆପଣ ରେଞ୍ଜରେ କେତେ କ'ଣ ପଇସା ନେଇକି ଯାଇପାରିବେ, ତ ସେଇଟା ବି ଆପଣଙ୍କୁ କହିବି। ଆଉ
ପଇସା ନୁହଁ, ପଇସା ଲକ୍ଷାଧିକ ଟଙ୍କା, ମାନେ ଯଦି ମାସଟେ ପାଇଁ ଯିବ ତାହେଲେ ଚାଲ, ଆମେ 3 ଦିନ ଯିବ ଲାଭ ନାହିଁ।
ତ ସାଙ୍ଗମାନେ, ଏବେ ଆମେ କାରରେ ଯାଉଛୁ, ଆଉ ବାକି ଆମେ 4 ଜଣ ସାଙ୍ଗ ଆସୁଛୁ, ଆଉ ଜଣେ ଭାଇ ଆମର ଆସୁଛନ୍ତି ଯିଏ ଗାଡ଼ି ଚଲାଉଛନ୍ତି। ତ ଏଠି ଦେଖନ୍ତୁ ରାସ୍ତାଟା ଦେଖ କେମିତି ଅଛି। ଏପଟ ସାଇଡ଼୍ ଦେଖ, ପାହାଡ଼ ଦେଖାଯାଉଛି। ଏଠି ଜଣେ ଭାଇ ଆମର, ଟିକେ ଟାଟା କରିଦିଅ। ଆଉ ଆଗରେ ଜଣେ ଭାଇ ବସିଛନ୍ତି, ଭାଇ ଟିକେ ଟାଟା କରିଦିଅ। ଭାଇ ଟିକେ ଟାଟା ଦେବେ କି?
ନମସ୍କାର।
ଜୟ ଜଗନ୍ନାଥ। ଆଉ ରୋଡଟା ଦେଖ କେମିତି ହେଇଛି।
ନାଇଁ, ଗୋଟେ ଅବଜର୍ଭ ମତେ କହିଲା ଶୋଇ ଶୋଇ
ଶୋଇବା ଲୋକ ହଉଛି ଦେବ।
ହଁ, ମୁଁ ତ ନିଜେ ଭାଇ ମୋର
ତମେ ବି ଆଜି ଶୋଇ ଶୋଇ ଯାଇଛ।
ଭାଇ।
ଭାଇ କ'ଣ?
ଆଉ ମୁଁ ମାନୁନି, ମୁଁ କହୁଛି।
ଶୋଇ ଶୋଇ ନୁହଁ, କୁମ୍ଭକର୍ଣ୍ଣ ଭଳିଆ ପୁରା।
ବାଡ଼ିଆ ଉଠାଇଲେଣି।
ଭାଇଟା କହୁଛି, ଆଉ କଣ କରିବି ତାକୁ? ଆଉ କଣ ଭାଇଟା ବାଡ଼େଇବି ଯାଇକି? ବାଡ଼େଇବି, ତାପରେ ଆଉ ଆସିବନି। ପ୍ଲାନିଂ ସବୁ ହେଇକି ଅଛି।
ତାପରେ କ୍ୟାନସଲ।
କ୍ୟାନସଲ କରିବ ତ ବେଳା ଖରାପ କରିଦେବି ଭାଇ, କ୍ୟାନସଲ।
ଭାଇ ଭାଇ ଭାଇ, ୟା ଭିତରେ ତୋ ପାଇଁ ଗୋଟେ ଭଲ।
କୋଉଟା କୋଉଟା?
ନା ଭାଇ, ତମେ ଭାଇ ଆପଣ ଯୋଉ ପ୍ଲାନ୍ ଅଛି କ୍ୟାନସଲ କରିବୁ? ଆମ ଯୋଉ ପ୍ଲାନ୍ ଗୁଡ଼ା ଅଛି କ୍ୟାନସଲ କରିବୁ? କରିବୁନୁ।
ମୁଁ ତ ପ୍ଲାନ୍ କ୍ୟାନସଲ କରିବି।
କରିବା ଲୋକଟା ମୁଁ।
ହଁ।
ଏବେ ମୁଁ କରୁଛି କି? ତୁ ନିଜେ କହିଲୁ ଭାଇ।
ତୁ ଆଗରୁ ବୁଲିବାକୁ ବାହାରୁଥିଲୁ, ମୁଁ କେତେ ଖୋସାମତ କରିକି ନେଇକି।
ନାଇଁ ନାଇଁ, ଏବେ କିଛି ମୁଁ କହୁଛି କି?
ଆଗରୁ କଣ କହୁଥିଲେ କି?
ନାଇଁ ନାଇଁ, ଆଗରୁ ମୁଁ ଟିକେ ମାନେ ମୁଁ ନିଜେ ରାଜି ହଉନଥିଲି ମାନେ କୁଆଡ଼େ ବୁଲାବୁଲି କରିବା ପାଇଁ, ମାନେ ଘାଟି।
ଘାଟି ରାସ୍ତା ଉଠିଛି।
ରୋଡ ଏନ୍ଜୟ କରି କରି ଯିବା ଯୋଉ ମଜା ଅଲଗା ବାବା। ଏଠି ରିଲ୍ସ।
ଭାଇ ଯଦି ରିଲ୍ସ କରିବା ରଖୁଛନ୍ତି। ତ ସାଙ୍ଗମାନେ, ଆମେ ବାଟରେ ଯାଉଥିଲୁ ଦେଓମାଳ। ଦେଓମାଳ ଯିବା ବାଟରେ ଏ ଗାଡ଼ି ରଖିଲୁ। ଗାଡ଼ି ରଖିଲୁ କ'ଣ ପାଇଁ? ଦେଖନ୍ତୁ, ଏଠି ଟାୱାରଟା ଅଛି। ତ ଏଠି ଟାୱାର ଉପରକୁ ଯିବୁ, ଉପରକୁ ଯାଇ ଫଟୋ କିଛିଟା ମାରିବୁ। ଆଉ ଟିକେ ଭିଉଟା କେମିତି ଟିକେ ଦେଖ। ପୁରା ଏଠି ପୁରା କ୍ଲିଅର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତା ଉପରକୁ ଗଲେ ବହୁତ ଭଲ ଦେଖାଯିବ। ତା ଉପରକୁ ଏବେ ଆମେ ଯିବୁ। ମୋ ସାଙ୍ଗମାନେ ସବୁ ଆଉଛନ୍ତି, ଆସିଲା ପରେ ଆମେ ସବୁ ଯିବୁ ମିଶିକି। ଯିବା ଉପରକୁ ଯିବାନି କି? ହଁ, ଆସୁନ ପକ।
ଏଇଟା ଖୋଲିଲ।
କୋଉଟା? ହଁ। ତ ଏବେ ଆମେ କ୍ୟାମେରାରେ ବ୍ୟାଟେରୀ ପଡ଼ିକି ପୁରା ରେଡ଼ି। ରେଡ଼ି ତ ଭାଇ?
ରେଡି ରେଡି, ଖାଲି ଫଟୋ।
ରେଡ଼ି, ଖାଲି ଫଟୋ କିଛି କିଛି। ଚାଲ ଯିବା। ତ ଏବେ ଆମେ ଯାଉଛୁ, ମୁଁ ଆଉ ମୋ ଦେବ ଭାଇ ମିଶିକି 2 ଜଣ ଯାଉଛୁ ଉପରକୁ। ତାପରେ ଆଉ ବାକି ପିଲା ଆଉ 3 ଜଣ ଆସିବେ ଉପରକୁ। ଏଇନେ ପୁରା ଟପ୍କୁ ଯିବା।
ଭିଉ ପୁରା ଅଲଗା ପ୍ରକାର ଆସିବ ଆଜି।
ମୁଁ ଉଠେଇବା ଦାୟିତ୍ୱ ମୋର।
ହଁ, ରେଡ଼ି।
ମୋର ଆଇଫୋନ ଭଲ ଉଠେଇବ, କହିଦଉଛି।
ଭିଉ ଦେଖିଲେ ପୁରା ଅଲଗା ପ୍ରକାର ଲାଗୁଛି, ବ୍ୟୁଟିଫୁଲ।
ଆଉ ପୁରା ନାହିଁ।
ଆରି ପରେ ଉଠେ, ଫଟୋ ଉଠେ।
ଶୁଣ, ଇଆଡ଼େ ନା, ଇଆଡ଼େ ନା।
ହଁ।
ମୁଁ ତ କ୍ୟାମେରା ଉଠେଇଦେବି, ମୋର ଆଇଫୋନ ବାଗେଇକି ଉଠେଇବ।
ଓକେ। ସେଠି ଦେଖନ୍ତୁ, ଗୋଟେ ବଢ଼ିଆ ଘରଟେ ଅଛି ଛୋଟିଆ, ବାଉଁଶରେ ତିଆରି ହେଇଛି ସେଇଟା। ଭିଉ କେମିତି ସେଠି ଭଲସେ ଟିକେ ଦେଖିଦିଅନ୍ତୁ।
ହଉ ଯାଇ।
ତ ଗାଇସ୍, ଆମେ ଯାଉଛୁ କିଛିଟା ଫଟୋ ମାରିବୁ। ଫଟୋ ମାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆପଣ ତ ପୁଣି ଯୋଗାଯୋଗ କରୁଛୁ।
ଗାଇସ୍, ଏବେ ମୁଁ କେଉଁଠି ତମମାନେ ସବୁ ଦେଖିକି ଜାଣିପାରୁଥିବ। ତ ମୁଁ ଏବେ ସେପଟେ ଥିଲି, ତ ସେପଟେ ଯେଉଁ ଟାୱାରଟା ଅଛି, ତ ସେପଟ ଟାୱାରରୁ ଏବେ ମୁଁ ଏପଟ କଟେଜଟା ଯେଉଁ ଅଛି ତା ଭିତରକୁ ଏବେ ଅଛି। ତ ଆ ଭିତରଟା ଦେଖିବି, ଦେଖିବା ପାଇଁ କେମିତିକା ଅଛି। ତ ଦେଖ, ଏଠି ଗୋଟେ ଖଟ ପଡ଼ିଛି। ଆଉ ବାକି ଏଇଠି ତ ଏଇଟା ଟୋଟାଲ୍ ପୁରା ବାଉଁଶରେ ବନିଯାଇଛି। ତ ଭିତରଟା ପୁରା ମାନେ ପାଲ ପଡ଼ିଛି, ତାପରେ ଦେଖ କଲର୍ ବି ହେଇଛି। ଆଉ ଏଠି ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏଠି ପାହାଚ ଅଛି ଯେ ମାନେ ବାଉଁଶର, ସେଠି ଦେଖିକି ଯିବାକୁ ପଡ଼ିବ। ଭୟ ବି ଲାଗୁଛି, କାଳେ ଭାଙ୍ଗି ଭାଙ୍ଗି ଯିବ, ଗଳି ପଡ଼ିବ, ଭୟ ଲାଗୁଛି ସେଥିପାଇଁ। ଆଉ ପିଲାମାନେ ଆମର ସବୁ ଯାଉଛନ୍ତି। ସେଠି ଆମର ଭାଇ ବି ଜଣେ ଯାଉଛନ୍ତି। ଧୀରେ ଧୀରେ ଯାଅ, ଗଳି ପଡ଼ିବ।
ପୁରା ପଡ଼ିବ ଅଲଗା। ଯିବା ଯିବା।
ତ ଚାଲନ୍ତୁ, ଏବେ ଆଗକୁ ଯଦି ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆମ ଅପେକ୍ଷାର ଏବେ ଅନ୍ତ ସରିଲା। ଏବେ ଫାଇନାଲ୍ ଏବେ ଆମେ ଆସି ଦେଓମାଳି ଉପରେ ଆସି ପହଞ୍ଚିଗଲୁ। ତ ଆମେ ପୁରା ଟପ୍ ହେଇନି।
ଉପରେ ନୁହଁ, ପୁରା ଟପ୍ ହେଇନି। ସେଠି।
ପୁରା ଟପ୍ଟା ସେଠି ଅଛି, ଉପରେ ଦେଖନ୍ତୁ।
ସେଠି ସେଠି।
ସେଠି କାଲି ଆମେ ସକାଳେ ଯିବୁ।
ଏଠି ରହିବୁ, ଆଗେ ରହିବା ପାଇଁ କିଛି ନାହିଁ, ଶାନ୍ତି ହେଲେ ସିନା ଉପରକୁ ଯିବୁ।
ନାହିଁ। ଏଠି ପ୍ରଥମେ ରହିବୁ, ତାପରେ କାଲି ସକାଳେ ସେଠିକି ଯିବୁ। ଆଉ କାଲି ସକାଳେ ଆପଣଙ୍କୁ ବି ଦେଖିବି କେମିତି ଦେଖାହେଉଛି। ତ ଆମ ଗାଡ଼ି ଏଠି ରହିଲା। ତ ଏଠି ଦେଖନ୍ତୁ କୋଉ ଭଳିଆ ଲୋକ, ଭିଉଟା କେମିତି ଟିକେ ଦେଖନ୍ତୁ। ଏପଟେ କିଛି ବି ଦେଖାଯାଉନି, ଦେଖ ପୁରା କୁହୁଡ଼ିମୟ। ଏପଟେ ଦେଖ, ଏପଟେ ପୁରା କୁହୁଡ଼ି, କିଛି ଦେଖା ବି ଯାଉନି। ଶୀତ ବି ଗଲାଣି। ଦେଖ, ଲୋକ ବି ଉପରେ ଚଢ଼ିଛନ୍ତି। ଚଢ଼ିଥିଲେ ଏବେ ସବୁ ଆସ୍ତେ ଆସ୍ତେ କରିକି ଓହ୍ଲେଇକି ଆସୁଛନ୍ତି ତଳକୁ।
2500, 25, 2700, 2900, 3100, 3100, 3200 ଟୋଟାଲ 3200।
ତ କ'ଣ ଭାଇ, କ'ଣ ଚାଲ, କ'ଣ ଏବେ ତମକୁ କେମିତି ଲାଗୁଛି?
କିଛି ଖୁସି ନାହିଁ ବର୍ତ୍ତମାନ। କ୍ୟାସ୍ ନାହିଁ, କ୍ୟାସ୍ ଅନଲାଇନ୍ ଅଛି, କ୍ୟାସ୍ ନାହିଁ।
ଟୋଟାଟା କହିଦେଉଛ।
ରହିଯା, ମୁଁ ଗୁଗଲ୍ ପେ ଅନ୍ କରି ରହିଯା, ମୁଁ ଅନ୍ କରୁଛି, ମୁଁ ଇନଷ୍ଟଲ୍ କରିନି ଗୁଗଲ୍।
ଏବେ କୋଉଠି ରହିବା? କୋଉଠି, ତଳକୁ ଯିବା ନା ଉପରେ?
ଏଇଠି ରହିବ।
ଶୀତ ଲାଗୁନି ତମକୁ? ମୋତେ ଶୀତ ଲାଗୁଛି।
କିଛି ଶୀତ ନାହିଁ। ଶୀତ
ଗାଇସ୍, ଭିଉଟା ଦେଖ କେମିତି ଦେଖାଯାଉଛି ଭିଉଟା। ମାନେ ଏପଟ ମାନେ ଏତେ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି ତଳକୁ। ଦେଖିପାରୁଛୁ, ମାନେ ଏପଟେ ଯୋଉ ପଟକୁ ଦେଖିବ ଖାଲି କୁହୁଡ଼ି ହିଁ କୁହୁଡ଼ି, ଟୋଟାଲି କିଛି ବି ଦେଖାଯାଉନି। ତାପରେ ଏବେ ସନ୍ଧ୍ୟା ହେଲା ହେଇ ଆସିଲାଣି। ତାପରେ ଦେଖ, କାଲି ତ ଆମେ ସକାଳେ ତା ଉପରକୁ ଯିବୁ, ପୁରା ଟପ୍କୁ ଗଲା ପରେ ଦେଖିବୁ ଆପଣ ଭିଉଟା କେମିତି ଅଛି। ଆଉ ଦେଖନ୍ତୁ, ସେପଟେ ଗୋଟେ ଆମର ରହିବା ପାଇଁ ବି ଗୋଟେ ହୋଟେଲ ଅଛି ସେପଟେ, କଟେଜ ଟାଇପ୍ର। ତ ହ୍ୟାଲୋ ସାଙ୍ଗମାନେ, ତ ଏଠି ଆମେ ଗୋଟେ ଟେଣ୍ଟ କରିକି ରହିବୁ। ତ ଏଠି ଟେଣ୍ଟରେ ଜଣେ ଭାଇ ଅଛନ୍ତି, ସିଏ ଏଠି ଆମକୁ ଟେଣ୍ଟଟା ଦେଲେ। ତ ତାଙ୍କ ସହିତ କଥାବାର୍ତ୍ତା କରିବା, ଟେଣ୍ଟ କେତେ ଟଙ୍କା ନେଲେ ଆଉ କ'ଣ କ'ଣ ଫ୍ୟାସିଲିଟି ରହୁଛି, ତ ଆପଣଙ୍କୁ କହିବି। ତ ଭାଇ, କ'ଣ ରହୁଛି ଫ୍ୟାସିଲିଟି କୁହନ୍ତୁ।
ଫେସିଲିଟି ବୋଲି କହିଲେ ଆମର ଟେଣ୍ଟ ହିଁ ରହିବ ସାର୍।
ଆଉ କ'ଣ ରହିବ?
ଗଦି, କମ୍ବଳ, ତକିଆ, ବେଡ଼ସିଟ୍ ରହିବ ଟେଣ୍ଟ ସହିତ। ହଁ, ବାକି ଯେ ରାତି ରହିବେ ବୋଲି କହିଲେ ତାଙ୍କର ଯଦି ରୋଷେଇ ପାଇଁ ଡେକ୍ସି ସେଟ୍ଟା ଦରକାର ଅଛି ବୋଲି କହିଲେ ଆମେ ତଳୁ ରେଣ୍ଟରେ
ଆଣିକି
ଆଣିକି ଦେବେ।
ଯୋଗେଇ ଦେବୁ। ପାଣି, ସେ କାଠ ତ ମିଳିଯିବ, ତଳୁ ଗାଁ ବାଲା ନେଇକି ଆଉଛନ୍ତି। କାଠ ମିଳିଯିବ, ସେଇଟା ବି ଚାର୍ଜେସ୍ ରହିବ। ଡେକ୍ସି ସେଟ୍, ମ୍ୟୁଜିକ୍ ବି ଚାର୍ଜେସ୍ ରହିବ। ଆମେ ଯାହାର ଯଦି ଦରକାର ଅଛି ବୋଲେ ଆମେ ତଳୁ ମାଗିକି ଦେବୁ। କେବଳ ଆମର ପଞ୍ଚାୟତ ଅଣ୍ଡରରେ ଯେତିକି ଟେଣ୍ଟଟା ଅଛି, ସେଇଟା ହିଁ ଆମେ ପ୍ରୋଭାଇଡ଼ କରୁଛୁ। ହଁ।
ଭାଇ, ଟେଣ୍ଟଟା କେତେ ଟଙ୍କା ନେଉଛ?
ଏଇଟା ଆମର ସିଜନ୍ ବେଳକୁ ହେଲେ ପର୍ସନ ଅନୁସାରେ ରହିବ ସାର୍।
ପର୍ସନ, ଗୋଟେ ପର୍ସନ କେତେ ଟଙ୍କା?
ପର ପର୍ସନଟା ଆମର 2000 ଟଙ୍କା ରହିବ।
କେବଳ ଏଇ ବଡ଼ଟା?
ବଡ଼ଟା। ଥ୍ରୀ ପର୍ସନଟା 1500 ରହିବ।
1500।
ଆଉ ଟୁ ପର୍ସନଟା 1000 ରହିବ।
ଆଚ୍ଛା, ତା ସହିତ
ଫାଙ୍କା ଅଛି ବୋଲିକିରି 200 300 ଡିସକାଉଣ୍ଟ ପକା ହଉଛି।
ଖାଇବା ପିଇବା ତା ସହିତ ଆଡ୍?
ଖାଇବା ତ ଇନକ୍ଲୁଡ ନୁହଁ ସାର୍, ସେଇଟା ଆପଣଙ୍କର ରହିବ। ଯାହାର ଦରକାର ଅଛି ବୋଲେ ଆଖପାଖ ହୋଟେଲଟା ବି ଅଛି, ତାର ବ୍ୟବସ୍ଥା କରାହଉଛି।
ଦିଆହବ।
ହଁ।
ଆପଣ ନମ୍ବରଟା ଟିକେ କହିଦିଅନ୍ତୁ।
ଆଜ୍ଞା।
ହଉ, ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
ସାର୍, 7008276988।
ତମେ କହିଦିଅ, ଆପଣ contact କରିବେ।
ଯଦି ଆପଣମାନେ ଏଇ ନମ୍ବରଟା ନେଲେ ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଭାଇଙ୍କ ପାଖକୁ ବି ଆସିପାରିବେ। ଏଠି ବହୁତ ଭଲରେ ସୁବିଧା ମିଳିବ। ତ ଏଇଠି ବହୁତ ଭଲ ସୁବିଧା ରହୁଛି, ଭଲ ଟେଣ୍ଟ ବି ରହୁଛି। ଛୋଟ ବଡ଼ ଯେତେ ଆମ ମାନେ ଛଅ ଜଣ ରହିବାକୁ ଚାହିଁଲେ ବି ରହିପାରିବେ, ଦୁଇ ଜଣ ରହିବା ପାଇଁ ଚାହିଁଲେ ବି ରହିପାରିବେ, ବହୁତ ସୁବିଧା ଅଛି। ତ ଏବେ ଯିବା, ଟେଣ୍ଟ ଭିତରକୁ ଯିବା, ଦେଖିବା ଟେଣ୍ଟ କେମିତି ଅଛି।
Thank you.
ତ ସାଙ୍ଗମାନେ, ସେ ଭାଇ ତମମାନେ ଯେମିତି ଭିଡ଼ିଓରେ କହିଲେ କି ଏଠି ରୁମ୍ ବ୍ୟବସ୍ଥା କେମିତି କ'ଣ ରହିଛି, ତ ଏଠି ଏବେ ମୁଁ ଆସି ଟେଣ୍ଟ ଭିତରେ ବସିଛି। ତ ବହୁତ ବଢ଼ିଆ ଲାଗୁଛି ଟେଣ୍ଟ ଭିତରେ। ତ ଆମେ ଏବେ ଆରି ଭିତରେ ଛଅ ଜଣ ଶୋଇବୁ। ତ ଦେଖ ତଳଟା କେମିତି ହେଇଛି। ଏଠି ଆମର ଜଣେ ଶୋଇପଡ଼ିଲେଣି ଆଗରୁ ଆସିକି। ଆଉ ତାପରେ ସବୁ ତକିଆ ଆଉ ଘୋଡ଼ିଆ ପାଇଁ ବି ସବୁ ଦେଇଛନ୍ତି। ଆଉ ଟେଣ୍ଟ କେମିତି ଟିକେ ଦେଖ। ଆଉ ବାହାରେ ଦେଖ, ବାହାରେ ଆମର ନିଆଁ ଜଳୁଛି ଏଇଠି। ତ ଏଭଳି ମାନେ ଲାଇଫ୍ର ପ୍ରଥମ ଥର ପାଇଁ ଏନ୍ଜୟ କରିଛି ମୁଁ। ତ ଯଦି ବି ଆପଣମାନେ ଏମିତି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ଟୁ ହାବିବି କୋରାପୁଟ ଦେଓମାଳ ଆସ, ତାହେଲେ ଏମିତି କିଛି ଫିଲିଙ୍ଗସ୍ ହେବ। ତ ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଜୟ ଜଗନ୍ନାଥ।